ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ଭୁସୁଣ୍ଡପୁର ଏବଂ ଏହାର ଆଖପାଖ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ନେଇ ଗଠିତ ହୋଇଛି ସଂକଳ୍ପ ପରିବାର। ଏହି ସଂକଳ୍ପ ପରିବାର ପକ୍ଷରୁ ପବିତ୍ର ଗୁରୁଦିବସ ଅବସରରେ ମା ଉଗ୍ରତାରାଙ୍କ ପୀଠରେ ଆମ ପରିବେଶ ଆମ ସୁରକ୍ଷା ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ସଦର ମହକୁମାର ସମସ୍ତ ପ୍ରଶାସନିକ ଅଧିକାରୀ ତଥା ଟାଙ୍ଗୀ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ, ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ, ଟାଙ୍ଗୀ ବନ ବିଭାଗ ରେଞ୍ଜର ରବୀନ୍ଦ୍ର କୁମାର ପଣ୍ଡା, ଅତିରିକ୍ତ ତହସିଲଦାର ଶରତ ଦେହୁରୀ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀର ଏକ୍ସ ଚେୟାରମ୍ୟାନ୍ ଗୀତାଞ୍ଜଳି ପାଟଶାଣୀ, ସ୍ଥାନୀୟ ପୂର୍ବତନ ସରପଞ୍ଚ ଗିରୀଶ ଚନ୍ଦ୍ର ମହାରଣା ଏବଂ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଅନୁଷ୍ଠାନ ପକ୍ଷରୁ 3 ଜଣ ଶିକ୍ଷାବିତ୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଭୂଷଣ୍ଡପୁର ମେଡିକାଲର ଫାର୍ମାସିଷ୍ଟ ଶକ୍ତିନାଥ ତରାଇ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନିଜ ପରିବେଶକୁ କିଭଳି ନିଜେ ସୁରକ୍ଷା କରିବା ସେ ନେଇ ଉପସ୍ଥିତ ଅତିଥି ଶପଥ କରିବା ସହିତ ସଂକଳ୍ପ ପରିବାରର ଯୁବଗୋଷ୍ଠୀଙ୍କୁ ଶପଥ ପାଠ କରାଇଥିଲେ। ଶେଷରେ ସଂକଳ୍ପ ପରିବାର ପକ୍ଷରୁ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।